ମଞ୍ଚ ଚଢିବେ ଯାତ୍ରା ଅଭିନେତା ପୀୟୂଷ। ଯାତ୍ରା ଅଭିନେତା ପୀୟୂଷଙ୍କୁ ବଡ଼ ଆଶ୍ବସ୍ତି। ପୀୟୂଷଙ୍କୁ ମଞ୍ଚ ଚଢ଼ିବାକୁ ଅନୁମତି ଦେଇଛନ୍ତି ଅଦାଲତ। ଯାତ୍ରା ଜାରି ରଖିପାରିବେ ଅଭିନେତା ପୀୟୂଷ ତ୍ରିପାଠୀ। ପୀୟୂଷଙ୍କ ବିରୋଧରେ ଯାଇଥିଲେ କୋର୍ଟ ସୂର୍ଯ୍ୟ ମନ୍ଦିର ପ୍ରଯୋଜକ। ଚୁକ୍ତି ଖିଲାପ ପରେ ପୀୟୂଷଙ୍କ ବିରୋଧରେ ହୋଇଥିଲା ଅଭିଯୋଗ। ମାମଲା କୋର୍ଟରେ ପହଞ୍ଚିବା ପରେ ପୀୟୂଷଙ୍କୁ ହୋଇଥିଲା ନୋଟିସ୍। କୋର୍ଟରେ ଶୁଣାଣି ଯାଏଁ ପୀୟୂଷଙ୍କୁ ଯାତ୍ରା ମଞ୍ଚ ବାରଣ ହୋଇଥିଲା। ଏବେ ଯାତ୍ରା କରିପାରିବେ ପୀୟୂଷ ତ୍ରିପାଠୀ, କିନ୍ତୁ ଜାରି ରହିବ ତାଙ୍କର ମୂଳ ମାମଲା। ପୀୟୂଷଙ୍କ ମାମଲା ନେଇ ଭୁବନେଶ୍ୱର କୋର୍ଟରେ ଶୁଣାଣି ହୋଇଛି। ଦୁଇ ମାଲିକଙ୍କ ଲଢ଼େଇ ଭିତରେ ଫସିଥିବା କହିଛନ୍ତି ପୀୟୂଷ। ପୀୟୂଷଙ୍କ ଓକିଲ ବିଭୁ ତ୍ରିପାଠୀଙ୍କ ସୂଚନା ଯେ ଆଜିଠୁ ପୀୟୂଷ ତ୍ରିପାଠୀ ମଞ୍ଚ ଚଢ଼ିପାରିବେ ଏବଂ ତାଙ୍କର ଅଭିନୟକୁ ଦର୍ଶକ ଉପଭୋଗ କରିପାରିବେ।
ଯାତ୍ରାକୁ ମୋ ଜୀବନଠୁ ବେଶୀ ଭଲ ପାଏ। ଆଜି ମୁଁ ଯୋଉଠି ବି ଠିଆ ହେଇଛି, ଯାହା ବି ଅଛି, କେବଳ ଯାତ୍ରା ପାଇଁ। ତେଣୁ ଯାତ୍ରାଠୁ ଦୂରେଇ ରହିବା ପାଇଁ ଯୋଉ ନିଷ୍ପତ୍ତି ଆସିଥିଲା, ତାପରେ ନିଷ୍ପତ୍ତି ଆସିଛି ଯେ ନାଇଁ, ମୁଁ ଯାତ୍ରା କରିବି। ଆଠୁ ବଡ ଖୁସିର କଥା ଆଉ ମୋ ପାଇଁ କିଛି ହେଇପାରେ। ଖରାପ ସମୟରେ ଦର୍ଶକମାନଙ୍କର ଭଲ ପାଇବା, ସପୋର୍ଟ ମତେ ବହୁତ ସାରା ଧୈର୍ଯ୍ୟ ରଖିବା ପାଇଁ ସାହାଯ୍ୟ, ସପୋର୍ଟ କରିଥିଲା। କଷ୍ଟ ଥିଲେ ବି ସେ ସମୟ କଟି ସାରିଛି। ଏବେ ଯୋଉ ସମୟ ଆସି ପହଞ୍ଚିଛି, ଯାତ୍ରା କରିବାର ସମୟ। ଆଶା କରିବା ଯାତ୍ରା କରିବା, ଭଲରେ ଯାତ୍ରା କରିବା।
ପୀୟୂଷ ଆଜିଠୁ ମଞ୍ଚକୁ ଚଢ଼ିପାରିବେ। ତ ତାଙ୍କ ବିପକ୍ଷରେ ଚାଲିଥିବା ଇଣ୍ଟରିମ୍ ଅର୍ଡର ଆଜି ଖାରଜ ହେଇଛି। ଆଜି ପରଠୁ ସିଏ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଯାତ୍ରାରେ ଅଭିନୟ କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।